ବିଷ୍ଣୁ ଦାସ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। ଜଗତସିଂହପୁରବାସୀଙ୍କର ଅତ୍ୟନ୍ତ ପ୍ରିୟ ନେତା ଥିଲେ ଏବଂ ଓଡ଼ିଶାର ଜଣେ ଆଗଧାଡ଼ିର ନେତା ଥିଲେ। ବିଧାୟକ ହିସାବରେ ହେଉ, ମନ୍ତ୍ରୀ ହିସାବରେ ହେଉ, ଜନଜୀବନର ଛାତ୍ର ନେତା ହିସାବରେ ହେଉ, ଜନଜୀବନର ବିଭିନ୍ନ କ୍ଷେତ୍ରରେ ସେ ନିଜର ତାଙ୍କର ଲୋକଙ୍କ ପ୍ରତି ଭଲ ପାଇବା, ଜଗତସିଂହପୁର ଜିଲ୍ଲା ବୋଲି ଯାହା ଅତୀତରେ ହରିରାଜପୁର ଥିଲା, ଯାହାର ଐତିହ୍ୟ ଥିଲା, ନୌବାଣିଜ୍ୟର କେନ୍ଦ୍ର ଥିଲା, ତାକୁ ବିଜୁବାବୁଙ୍କର ଆଶୀର୍ବାଦରେ ସ୍ଥାପନ କରିବା ହେଉ, ଜନସାଧାରଣଙ୍କ ଆବେଗକୁ ନେଇ ଯିବା ହେଉ, ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବା ହେଉ, ଜଣେ ଷ୍ଟାଣ୍ଡିଂ କମିଟିର, ବିଧାନସଭା କମିଟିର ଅଧ୍ୟକ୍ଷ ଭାବରେ ଜନଜୀବନର ବିଭିନ୍ନ ସମସ୍ୟାକୁ ସମାଧାନ କରିବାରେ ଆଗଭର ହେଉ, ସେ ଅନନ୍ୟ ଥିଲେ। ତେଣୁ ସିଏ ନାହାନ୍ତି, ଏଇଟା ହେଉଛି ଜୀବନର ସତ୍ୟ।
ତାହା ନିଶ୍ଚିତ ଜନସ୍ୱୀକାର୍ଯ୍ୟ। ମୁଁ ବନ୍ଧୁଗଣ ଅଧିକ କହିବି ନାହିଁ।
ଏବଂ ତାଙ୍କର
କହିବି ବିଷ୍ଣୁ ଦାସ ବା ବିଷ୍ଣୁ ଭାଇ
ପ୍ରଥମ ଯେଉଁ ତିରୋଧାନ ଦିବସ ଆଜି ଜଗତସିଂହପୁରରେ ବାଲିକୁଦାରେ, ଜଗତସିଂହ ତିର୍ତ୍ତୋଲରେ, ଜଗତସିଂହପୁର ଜିଲ୍ଲାର ଚାରିଆଡ଼େ ପାଳନ ହେଉଛି। ତାଙ୍କ ପ୍ରତି, ତାଙ୍କ ସ୍ମୃତିରେ ଏବେ ବି ବହୁଦିନ ଧରି ତାଙ୍କର ସ୍ମୃତି ଅଭୁଲା ଅପାସୋରା ରହିବ ଏବଂ ଜଗତସିଂହପୁର ଜିଲ୍ଲା ଯେଉଁ ଯାଏଁ ଅଛି, ତାଙ୍କର ତ୍ୟାଗ, ତାଙ୍କର କାର୍ଯ୍ୟଧାରା ବର୍ତ୍ତମାନର ପିଢ଼ି ହେଉ, ଭବିଷ୍ୟତର ପିଢ଼ି ହେଉ, ଇତିହାସ ପୃଷ୍ଠା ଖୋଲିଲା ବେଳକୁ ନିଶ୍ଚୟ ସେ ଜାଜ୍ୱଲ୍ୟମାନ ରହିବେ। ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି। ଜଣେ ପ୍ରିୟ ବନ୍ଧୁ, ଜଣେ ଅନ୍ତରଙ୍ଗ ବନ୍ଧୁ, ଯାହାଙ୍କର ଅନାବିଳ ଭଲ ପାଇବା ଥିଲା, ମୁଁ ଗଭୀର ଶୋକ ପ୍ରକାଶ ଆଜି ବି କରୁଛି। ନିହମାନ ଆଜି ବି ଆମେ ବର୍ଷେ ପରେ ନିଜ କଥା ଚିନ୍ତା କରି ହୁଏ ନାହିଁ, କିନ୍ତୁ ଜୀବନରେ ସେୟା ହିଁ ସତ୍ୟ।
ଦେଖନ୍ତୁ, ପ୍ରଥମ ବର୍ଷ ଯେଉଁ ଶ୍ରାଦ୍ଧବାର୍ଷିକ ପାଳନ ହେଉଛି, ଯଦିଓ ଗୋଟେ ବର୍ଷ ପୁରି ଯାଇଛି ବିଷ୍ଣୁ ଭାଇଙ୍କର ବର୍ତ୍ତମାନରେ, ତଥାପି ଆଜି ବି ଜଗତସିଂହପୁର ଜିଲ୍ଲା ବାସୀଙ୍କ ମନରେ ପ୍ରତ୍ୟୟ ହେଉନାହିଁ ଯେ ବିଷ୍ଣୁ ଭାଇ ଆମ ଗହଣରେ ନାହାନ୍ତି ବୋଲି। କାରଣ ତାଙ୍କର ଯେଉଁ ମାନବଧର୍ମୀ ଦରଦୀ ମଣିଷର ମନ, ସେ ମନ ଆଜି ବି ଜଗତସିଂହପୁର ଜିଲ୍ଲାବାସୀ ତାକୁ ଝୁରି ହେଉଛନ୍ତି ଏବଂ ଆଜି ମଧ୍ୟ ସେଇ ଆଦର୍ଶ ବଞ୍ଚି ରହିଛି। ଏବଂ ସେଇ ଆଦର୍ଶକୁ ନେଇକରି ଚାଲିବା ପାଇଁ ରାଜନୈତିକ ବ୍ୟକ୍ତିମାନେ ଆଜିର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ମୋର ମଧ୍ୟ ଏତିକି କଥା ରହିବ ଯେ ଯେଉଁମାନେ ଆଜି ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ସେଇଭଳି ଭାବରେ ଯେତେ ତଳ ସ୍ତରରୁ ନିମ୍ନ ସ୍ତରରୁ ଆସିଥିଲେ ମଧ୍ୟ ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚିଲା ପରେ କେବେ ବି ସେଇ ତଳ କଥାଟିକୁ କେବେ ବି ଭୁଲିବେ ନାହିଁ। ଯେଉଁଭଳି ଭାବରେ ବିଷ୍ଣୁ ଦାସ ତାଙ୍କର ଜୀବନ କାଳ ମଧ୍ୟରେ ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ, ବିଲୁଆଖାଇର ନଦୀ ପଠାରୁ ଆରମ୍ଭ କରିକିରି ଭାରତବର୍ଷର ଅପର ହାଉସ୍ ପର୍ଯ୍ୟନ୍ତ, ରାଜ୍ୟସଭା ପର୍ଯ୍ୟନ୍ତ ତାଙ୍କର ରାଜନୈତିକ ଜୀବନ ଲମ୍ବିଥିଲା। ତା ସତ୍ତ୍ୱେ ମଧ୍ୟ ସେ ସବୁବେଳେ ସେଇ ଛାତ୍ର ଜୀବନର ବିଷ୍ଣୁ ଦାସ ଭାବରେ ନିଜକୁ ପ୍ରତିପାଦିତ କରି ରଖିଥିଲେ ଏବଂ ସାଧାରଣ ଲୋକଙ୍କ ସହିତ, ସାଧାରଣ ବର୍ଗଙ୍କ ସହିତ ସବୁବେଳେ ମିଶିକିରି ସେ ଯେଉଁ ଆଦର୍ଶ ସୃଷ୍ଟି କରିଛନ୍ତି, ସେ ଆଦର୍ଶ ଆଗାମୀ ପିଢ଼ି ପାଇଁ ପ୍ରଣିଧାନ ଯୋଗ୍ୟ।
ଜଗତସିଂହପୁର ଜନସାଧାରଣଙ୍କର ହୃଦୟର ମଣିଷ ଏବଂ ଜଣେ ଦରଦୀ ଜନନେତା ସ୍ୱର୍ଗତ ବିଷ୍ଣୁ ଦାସ, ତାଙ୍କ ତିରୋଧାନର ଆଜି ପ୍ରଥମ ବାର୍ଷିକୀ। ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେ ଅମର ଆତ୍ମା ପ୍ରତି। ସମସ୍ତେ ଜାଣିଛନ୍ତି, ଜଗତସିଂହପୁର ମାଟିରେ ବିଷ୍ଣୁ ଦାସ କହିଲେ ଗୋଟେ ସ୍ୱତନ୍ତ୍ର ପରିଚୟ। ସେ ମାଟିକୁ ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି ଏବଂ ମଣିଷ ପଣିଆକୁ ଭଲ ପାଆନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ସ୍ୱୀକୃତି, ଜଗତସିଂହପୁର ଜିଲ୍ଲାର ଉନ୍ନତି, ତା ସେଥିପାଇଁ ଲୋକମାନେ ପ୍ରଥମତଃ ବିଷ୍ଣୁ ଦାସଙ୍କୁ ହିଁ ଶ୍ରେୟ ଦିଅନ୍ତି। ଏବଂ ଆଜି ନିଶ୍ଚିତ ଭାବରେ ମୁଁ ଏ ଅଞ୍ଚଳର ବିଧାୟକ ହିସାବରେ ଏକ ଗୁରୁ ଦାୟିତ୍ୱ ମୋର, ତାଙ୍କ ସେ ସ୍ମୃତିକି ଲୋକମାନଙ୍କ ଭିତରେ ବଞ୍ଚେଇ ରଖିବା, ଏ ମାଟିରେ ବଞ୍ଚେଇ ରଖିବା ଏବଂ ଯାହା ଅଧୁରା କାମ ରହିଯାଇଛି, ଅଧୁରା ସ୍ୱପ୍ନ ରହିଯାଇଛି ତାଙ୍କର, ତାକୁ କେମିତି ସାକାର କରିବା। ତେଣୁ ଏ ଗୁରୁ ଦାୟିତ୍ୱକୁ ଜଗନ୍ନାଥ ଜାଣନ୍ତି କେତେ ଦୂର ଆଗକୁ ନେଇପାରିବି, କିନ୍ତୁ ଆଶା କରିବି ବିଷ୍ଣୁ ଦାସ ଭଳି ଜଣେ ଜନନେତା ଏ ଲୋକମାନଙ୍କ ମନ ଭିତରେ ସେମିତି ରହିଥାନ୍ତୁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶର ମଣିଷ ହେଇକି ଥାଆନ୍ତୁ।